ଭାରତ ବନାମ ଆଫଗାନିସ୍ତାନ ତିନିଟିକିଆ ଟି-20 ସିରିଜ୍। ଘୋଷଣା ହେଲା ଆଫଗାନିସ୍ତାନ ବିପକ୍ଷରେ ଭାରତର 15 ଜଣିଆ ଦଳ। ବର୍ତ୍ତମାନ ଭାରତୀୟ ଦଳ ଆଗାମୀ ଏସିଆ କପ୍ 2023 ଏବଂ ବିଶ୍ୱକପ୍ 2023 ପ୍ରସ୍ତୁତିରେ ବ୍ୟସ୍ତ ଅଛି। ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ବିଶ୍ୱକପ୍ ପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରିବାକୁ ଯାଉଛି ଏବଂ ଏହାପରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ, ଯେଉଁଥିରେ ରିଷଭ ପନ୍ତଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ ଏବଂ ଏହା ବ୍ୟତୀତ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ମଧ୍ୟ ଦଳକୁ ଫେରିବେ ବୋଲି ଆଶା କରାଯାଉଛି। ଭାରତୀୟ ଦଳରୁ ବାହାରେ ଚାଲୁଥିବା ରିଷଭ ପନ୍ତଙ୍କୁ ଆଫଗାନିସ୍ତାନ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଉପାଦାନିକ ପଦ ଦିଆଯାଇପାରେ। ଏହି ସିରିଜ୍ ଜାନୁଆରୀ 11ରୁ ଆରମ୍ଭ ହେବାକୁ ଥିବାବେଳେ ଶେଷ ମ୍ୟାଚ୍ ଜାନୁଆରୀ 17ରେ ଖେଳାଯିବ। ବିଶ୍ୱାସ କରାଯାଉଛି ଯେ ରିଷଭ ପନ୍ତ ଏହି ସିରିଜ୍ ମାଧ୍ୟମରେ ଦଳକୁ ଫେରିପାରନ୍ତି ଏବଂ ବୋର୍ଡ଼ ତାଙ୍କୁ ଉପାଧିନାୟକ ଦାୟିତ୍ୱ ଦେଇପାରେ। ବର୍ତ୍ତମାନ ସେ ଆହତ କାରଣରୁ ଭାରତୀୟ ଦଳରୁ ବାହାରେ ଅଛନ୍ତି। ରିଷଭ ପନ୍ତ ଭାରତ ପାଇଁ 66ଟି ଟି-20 ମ୍ୟାଚ୍ରେ 987 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ 2023ରେ କେଏଲ୍ ରାହୁଲ ଆରସିବି ବିପକ୍ଷରେ ଆହତ ହୋଇଥିଲେ। ସେବେଠାରୁ ସେ ଭାରତୀୟ ଦଳରୁ ବାହାରେ ଅଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ମାଧ୍ୟମରେ କେଏଲ୍ ରାହୁଲ ଭାରତୀୟ ଦଳକୁ ଫେରିବେ ବୋଲି ବିଶ୍ୱାସ କରାଯାଉଛି। ଏଥିସହିତ ବର୍ଷ ଆରମ୍ଭରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ଶ୍ରେୟସ ଆୟର ମଧ୍ୟ ଆହତ ହୋଇଥିଲେ। ସେବେଠାରୁ ସେ ଭାରତୀୟ ଦଳକୁ ଫେରିବାରେ ସକ୍ଷମ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଆଫଗାନିସ୍ତାନ ବିରୋଧରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। କେଏଲ୍ ରାହୁଲ 72ଟି ଟି-20 ମ୍ୟାଚ୍ରେ 2265 ରନ୍ ସଂଗ୍ରହ କରିଥିବା ବେଳେ ଶ୍ରେୟସ ଆୟର 49ଟି ଟି-20 ମ୍ୟାଚ୍ରେ 1043 ରନ୍ ସଂଗ୍ରହ କରିଛନ୍ତି। ତ ଚାଲନ୍ତୁ ଜାଣିବା, ଏଭଳି ପରିସ୍ଥିତିରେ କ'ଣ ରହିଛି ଆଫଗାନିସ୍ତାନ ବିପକ୍ଷରେ ଭାରତର 15 ଜଣିଆ ଦଳ। ତ ନମ୍ବର 1ରେ ଅଛନ୍ତି ଶୁଭମାନ ଗିଲ୍, ନମ୍ବର 2ରେ କେଏଲ୍ ରାହୁଲ, ନମ୍ବର 3ରେ ଶ୍ରେୟସ ଆୟର, ନମ୍ବର 4ରେ ତିଲକ ବର୍ମା, ନମ୍ବର 5ରେ ଯଶସ୍ୱୀ ଜସୱାଲ, ନମ୍ବର 6ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 7ରେ ରିଷଭ ପନ୍ତ, ନମ୍ବର 8ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 9ରେ ରବୀନ୍ଦ୍ର ଜାଡେଜା, ନମ୍ବର 10ରେ ଅକ୍ଷର ପଟେଲ, ନମ୍ବର 11ରେ କୁଲଦୀପ ଯାଦବ, ନମ୍ବର 12ରେ ମହମ୍ମଦ ସିରାଜ, ନମ୍ବର 13ରେ ମହମ୍ମଦ ସାମି, ନମ୍ବର 14ରେ ଜସପ୍ରୀତ ବୁମରା ଏବଂ ନମ୍ବର 15ରେ ମୁକେଶ।